ଅଙ୍ଗଦାନ ଭଳି ପୁଣ୍ୟ କାମ କରି ଚର୍ଚ୍ଚାରେ ରହିବା ସହ ପ୍ରଶଂସିତ ହେଲେ ରମେଶ ରଣସିଂ। ଅଙ୍ଗଦାନ ମହତ୍ ଦାନ। ପୁଣ୍ୟ ପ୍ରାପ୍ତି ପାଇଁ ଅଙ୍ଗଦାନଠାରୁ ଆଉ କିଛି ମହତ୍ କାର୍ଯ୍ୟ ନାହିଁ। ଅଙ୍ଗଦାନ ଭଳି ପୁଣ୍ୟ କାମ କରି ଚର୍ଚ୍ଚାରେ ରହିବା ସହ ପ୍ରଶଂସିତ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଅଧୀନରେ ଥିବା ଜାଲିବାଡ଼ି ଗ୍ରାମର ରମେଶ ରଣସିଂ। ଗତ 31 ତାରିଖ ଦିନ ଏକ ବାଇକ୍ ଦୁର୍ଘଟଣାର ସମ୍ମୁଖୀନ ହୋଇ ଚନ୍ଦ୍ରଗିରି, ବ୍ରହ୍ମପୁର ଓ ଶ୍ରୀକାକୁଲମଠାରେ ଚିକିତ୍ସିତ ହେଉଥିଲେ ରମେଶ। ଚିକିତ୍ସା ହେଉଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ରମେଶ ମରିବା ପୂର୍ବରୁ ଅଙ୍ଗଦାନ ପାଇଁ ନିଷ୍ପତ୍ତି କରିଥିଲେ। ରମେଶଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ପରିବାର ପକ୍ଷରୁ ରମେଶଙ୍କ ଅଙ୍ଗଦାନ କରାଯାଇଥିଲା। ରମେଶଙ୍କ ମୃତ୍ୟୁ ଖବର ପାଇ ତାଙ୍କ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଙ୍ଗଦାନ ଭଳି ପୁଣ୍ୟ କାମ କରିବା ପାଇଁ ମୋହନା ପୋଲିସ ପକ୍ଷରୁ ମୃତ ଶରୀରକୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି।
ମୋ ପରିଚୟ ହେଉଛି ବାଘମାରି ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟସନ ସବର। ନାଇଁ, ରମେଶ ରଣସିଂ ହେଉଛି ମୋର ଆଇଡ଼ଲ, ମୋର ବାପା ଭଳିଆ ଥିଲେ। ସୁଖରେ ଦୁଃଖରେ ସବୁବେଳେ ମୋତେ ପ୍ରେରଣା ଦେଉଥିଲେ। ଆଉ ଖୁସି ଲାଗୁଛି ଗୋଟେ ଜିନିଷ ଯେ ଜୀବନ କାଳ ଭିତରେ ଯେଉଁ ଗଲା ପରେ ସିଏ ଯେଉଁ ଆମର ଯେଉଁ ଅଙ୍ଗଦାନ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଅଙ୍ଗଦାନ ଦେଇଛନ୍ତି, ତା ପାଇଁ ମୁଁ ମୋ ପଞ୍ଚାୟତ ତରଫରୁ ଏବଂ ମୋ ଗାଁ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଚ୍ଛା, ଯେଉଁ ଦେଖନ୍ତୁ, ଅଙ୍ଗଦାନ କରିବା ଏକ ବହୁତ ବଡ଼
ହଁ, ବହୁତ ମୂଲ୍ୟବାନ ଜିନିଷ ସେଇଟା, ଅଙ୍ଗଦାନ ଜିନିଷ। ଆଉ ଜଣେ ଆମେ ଜଣେ ଯଦି ମରୁଛେ ବୋଲେ ଆଉ ଜଣକୁ ଜନ୍ମ ଦେବାକୁ ପଡ଼ିବ, ସେଇଟା ତାର ସ୍ୱାର୍ଥରେ ଲାଗିବ ବୋଲି ସେଇଟା ଗୋଟେ ସେ ଡିସିସନ୍ ନେଇଛନ୍ତି। ବହୁତ ଗୁଡ଼ାଏ ବଢ଼ିଆ ଜିନିଷ ଡିସିସନ୍ ନେଇଛନ୍ତି। ମୋ ଭାଇ ଯିଏକି ଆମର ତାଙ୍କ ସୁପୁତ୍ର, ସେ ଯେଉଁ ଡିସିସନ୍ ନେଇଛନ୍ତି, ବଢ଼ିଆ ଡିସିସନ୍ ନେଇଛନ୍ତି। ମୁଁ ତାଙ୍କୁ ଭଲ କଂଗ୍ରାଚୁଲେସନ୍ ଜଣାଇବି ଯେ ମୋ ଗାଁ, ମୋ ମାଟି, ମୋ ପଞ୍ଚାୟତ ପାଇଁ ଯେତିକି ସୁନାମ ଆଣିଛନ୍ତି, ତାକୁ ମୁଁ କେବେ ବି ଭୁଲି ପାରିବିନି।
ସେ ଅଙ୍ଗଦାନ କରିବା ପରେ ସେ ମହାନ ହେଇଛନ୍ତି।
ହଁ, ନିଶ୍ଚୟ ମହାନ ରହିବେ ନା। ସାରା ଭାରତରେ କ'ଣ, ସାରା ଓଡ଼ିଶାରେ, ମୋ ପଞ୍ଚାୟତରେ ସେ ହେଉଛନ୍ତି ମହାନ ବ୍ୟକ୍ତି। ଯେ ଅଙ୍ଗଦାନ ଗୋଟେ ଏତେ ପୁଣ୍ୟଦାନ କିଏ ବି କେବେ ଦେଇନାହାନ୍ତି କି ଦେବେନି। ଦେବେ ଅବଶ୍ୟ ଦେଇପାରନ୍ତି, ମୁଁ ଜାଣିନି, କିନ୍ତୁ ମୁଁ ଜାଣି ମୋ ଜାଣିତ ଭିତରେ ଯିଏ ଅଙ୍ଗଦାନ ଦେଇଛି, ଇଏ ହେଉଛି ପ୍ରଥମ ବ୍ୟକ୍ତି।
30 ତାରିଖ ଦିନ ତାଙ୍କ ସାଙ୍ଗ ଯିଏକି ମୋ ମାମୁଁ ଦେବରାଜଙ୍କ ସହିତ ବଡ଼ସିନ୍ଧ ଆଡ଼େ ଯାଇଥିଲେ। ମୁଁ ଶୁଣିବାକୁ ପାଇଲି ଯେ କୌଣସି ଏକ ଦ୍ରୁତଗାମୀ ବାଇକ୍ ଆସିକି ୟାଙ୍କୁ ଦୁର୍ଘଟଣା ଘଟେଇଛି, ଯାହାଫଳରେ କି ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି ଏବଂ ମୋ ମାମୁଁଙ୍କର ମୁହଁରେ ବହୁତ ଆଘାତ ଲାଗିଛି। ତ ଦୁହେଁ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତରିତ ହେଲେ। ସେଇଠୁ ମୋ ବାପା ରମେଶ ରଣସିଂହଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ କହିବାରୁ ମୁଁ ଶ୍ରୀକାକୁଲମ ସ୍ଥିତ ଜେମ୍ସ ମେଡ଼ିକାଲ ହସ୍ପିଟାଲ ନେଲି ଏବଂ ପରେ ମୋ ମାମୁଁ ଦେବରାଜ ବହୁତ ସିରିୟସ୍ ହେବାରୁ ତାଙ୍କୁ ମଧ୍ୟ ପୁଣି ଭୁବନେଶ୍ୱର ସ୍ଥାନାନ୍ତରିତ କରାଗଲା। ଏବଂ ମୋ ବାପାଙ୍କର ଚିକିତ୍ସାଧୀନ ସମୟରେ ତାଙ୍କର ବ୍ରେନ୍ ଡେଡ଼୍ ବୋଲି ଘୋଷଣା କରାଗଲା। ଏଇଟା ହେଉଛି ଗତ 1 ତାରିଖରେ ଦିନ 5 ପରେ ସେମାନେ ବ୍ରେନ୍ ଡେଡ଼୍ ଘୋଷଣା କଲେ। ଆମର ପୋଲିସ ଏଫଆଇଆର୍ ହେଇଥିଲା, ମୁଁ ଆସି ଏଫଆଇଆର୍ଟା ଦେଲି। ପୁଣି ଯାଇକି ଇନକ୍ୱେଷ୍ଟ ହେଲା। ଇନକ୍ୱେଷ୍ଟ ହେଲା ପରେ ଆଜି ତାଙ୍କର ଅଙ୍ଗଦାନ କରାଗଲା। ମୁଁ ଯୁବପିଢ଼ିମାନଙ୍କୁ କହିବି, ସାହସର ସହିତ ସେମାନେ ତାଙ୍କର ପରିବାର ବର୍ଗ ହେଉ କିମ୍ବା ନିଜର ଦୁର୍ଘଟଣା ହେଲେ ବି ସେମାନେ ଅଙ୍ଗଦାନରେ ସ୍ୱଇଚ୍ଛାରେ ନିଜର ଅଙ୍ଗଦାନ କରନ୍ତୁ, କିମ୍ବା ପରିବାରର ଯଦି କାହାର ଏମିତି ବ୍ରେନ୍ ଡେଡ଼୍ କିମ୍ବା କୌଣସି ଆକାରରେ ମୃତ୍ୟୁବରଣ କରି ଅଙ୍ଗ ଯଦି ସଚ୍ଛଳ ଭାବେ କାମ କରେ, ତ ଅଙ୍ଗଦାନ କରି ଅନ୍ୟର ଜୀବନକୁ ବଞ୍ଚାନ୍ତୁ।
ଆଚ୍ଛା, କ'ଣ କ'ଣ ଅଙ୍ଗଦାନ କରାଗଲା?
ଅଙ୍ଗଦାନ ହୃତ୍ପିଣ୍ଡ ଆଉ ହୃତ୍ପିଣ୍ଡଟା ବାହାର କରାଯାଇଛି, ମୁଁ ଏତିକି ଜାଣିଛି। ଆଉ ହଁ, କିଡ଼ନୀ ବାହାର କରିଛି, ବାସ୍ ଏଇ ଦୁଇଟା।
ଆଚ୍ଛା, କେତେ ଗର୍ବିତ ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବିତ। ବାପା ଜୀବନ ସମୟରେ ସମସ୍ତଙ୍କର ସେବା କରୁଥିଲେ, ବୁଲୁଥିଲେ, ଏରିଆ ଲୋକ ବି ଜାଣିଥିଲେ, ବହୁ ମାତ୍ରାରେ ସମସ୍ତେ ପରିଚିତ। ତ ଏବେ ଜୀବନ ଗଲା ପରେ ବି ଯେଉଁ ଅଙ୍ଗଦାନଟା କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ। ମୋ ବାପାଙ୍କୁ ସ୍ୱର୍ଗରେ ସ୍ଥାନ ମିଳିବ ବୋଲି ଏତିକି ପ୍ରାର୍ଥନା କରୁଛି।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ପଞ୍ଚଦୂତ ଖବର।